ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ, ଚରମ୍ପା, ଧାମନଗର ଛକ ଏବଂ ଭଣ୍ଡାରୀ ପୋଖରୀଠାରେ ମଧ୍ୟ ଜାତୀୟ ରାଜପଥ ଅବରୋଧ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ଭଦ୍ରକରେ କଂଗ୍ରେସ ଏବଂ ବିଭିନ୍ନ ବାମ ଦଳ ପକ୍ଷରୁ ସହର ପରିକ୍ରମା କରି ପିକେଟିଂ କରାଯାଇଛି।
କେନ୍ଦ୍ରର ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର, ମୋଦି ସରକାର 2020ର ଯେଉଁ ତିନୋଟି କୃଷି ବିଲ୍ କଳା ଆଇନକୁ ଆଣିଛନ୍ତି, କୃଷକ ସର୍ବନାଶୀ, କୃଷକ ଧ୍ୱଂସକାରୀ କଳା ଆଇନ ଆଣିଛନ୍ତି। ଆମେ ସେଇ କଳା ଆଇନକୁ ସାରା ଭାରତ ବର୍ଷର ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋର୍ଡିନେସନ କମିଟି ପକ୍ଷରୁ ତୀବ୍ର ବିରୋଧ କରୁଛୁ।
ଚାଷୀ ତାର ଉପଯୁକ୍ତ ମୂଲ୍ୟ ତାର ଫଳଉଥିବା ଫସଲ ପାଇପାରୁନାହିଁ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଚାଲିବ। ଭାରତବର୍ଷର ବହୁଜାତିକ କମ୍ପାନୀ ଦେଶର ଥିବା ଆଦାନୀ ଆମ୍ବାନୀ କମ୍ପାନୀକୁ ମାଲେମାଲ କରିବା ପାଇଁ ଆଇନ ଆଣିଛନ୍ତି। ଏ ବିଲ୍ କି ଆମେ ୱାପସ ନେବା ପାଇଁ ଦାବି କରିକିରି ଆଜି ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଥିଲା। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ ଆଜି ଗାଡ଼ି ମଟର ବନ୍ଦ ରହିଛି ଏବଂ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।